12ଟା ବେଳେ ଆଉ ଗୋଟେ ସ୍ପେଶାଲ ଦିନ ଅଛି, ମାନେ ଆଜି ରାତି 12ଟାରୁ। ଆଜି ଗୋଟେ ପିଲାର ବର୍ଥଡେ, ନାଁରୁ ଲୋକ ଜାଣି ଦେଇଥିବେ ଆଉ କାହାର ବର୍ଥଡେ। 12ଟା ବାଜିବା ପାଇଁ 10 ମିନିଟ୍ ଅଛି। ଏଇଟା ଜଷ୍ଟ ଛୋଟ ଡେକୋରେସନ୍। ସବୁ ବସୁଛନ୍ତି। ଏଇଟା ଆମର ସବୁ ଦର୍ଶକ ବସିଛନ୍ତି ତାଳି ମାରି। ମା ଯାଇକି ଦେଖୁଛନ୍ତି ଆମ ପୁଅର ନାଁ ଠିକ୍ ଲେଖା ହେଇଛି ନା ନାହିଁ। ହାଇ କେମିତି ମରା ହେଉଛି। ପୁରା ରେଡ଼ି ଅଛନ୍ତି। ଆଉ 5 ମିନିଟ୍, ଆଉ 5 ମିନିଟ୍ ବସିଥାନ୍ତୁ। To you. Happy birthday to you. Happy birthday, dear dear dash dash. Happy birthday to you. ହଁ, ଖାଲି ମିଛରେ ପଠେଇ।
ବସିଛି, ଉଠିବା ପାଇଁ ଆଗେ।
ହଁ, ହେଲା, ଆସ। ସେ ଟାଇଟ୍, ଟିକେ ମୋଟା ହେଇଯାଇଛନ୍ତି ଭିତରେ ହଉଥିଲା ସେତେବେଳେ। ବିକିଙ୍କୁ। ମୁଁ ଏଇଟା।
ପୁରା କେକ୍ଟା ଅଛି। ସେ ଗଲାବେଳେ ବାପା ମାନେ ନେଇକି ଯିବେ। ଆଉ ଯେତେ ଯେତେ ଅନଲାଇନ୍ ଅଛନ୍ତି, ଏଇ ଷ୍ଟିକ୍ ଗୋଟେ ଧରିକି ଚୁଚୁମି ଦେବେ। ଆଉ thank you Mintu, ନମସ୍କାର। ସାଇକେଲ।
ବିକି ଖାଇବନି କହୁଛି, ସେ ଦିଟାକୁ ଦି ପିସ୍ କରିଦେ। ଆମେ ଚାରି ଜଣ ଟିକେ ଟିକେ ଖାଇବା। ମୁଁ ତ ଖାଇ ଖାଉଥିଲି ହଁ, ଆଉ ଟିକେ କରିଦେ ବାସ୍।
ମତେ ସେ ତଳ ଖଣ୍ଡିଆଟା ଦେ।
ଏଇଟା?
ହଁ।
ଆଉ କିଛି ନାହିଁ?
ନାଇଁ।
ତାଟା ଭଲସେ ରଖ, କାଟିଦେ କଣ। Happy birthday to
ଗୋଟେ ଖାଇବା କଥା କୋଉଠି ଖାଆନ୍ତୁ, ଘରେ ତ କିଏ କିଛି ମାଛ କରୁନି।
ତଳଟା କିନ୍ତୁ ବଢ଼ିଆ।
ଭିକାରୀ ଅବସ୍ଥା। ଯେମିତି ବସୁଛି।
ମେକଅପ୍ ଥିଲା ବୋଲି।
ନାଇଁ, ମୁଁ ବିନା ମେକଅପ୍ ସୁନ୍ଦର।
କାଟୁଛି ଆମର।
ନ୍ୟାଚୁରାଲ। କେକ୍ କାଟିକି ଶୋଇବାକୁ ଆସିଲେଣି। ଗୋଟେ ବି ହେଇଗଲାଣି, ସମସ୍ତେ ଶୋଇଗଲେଣି, ଆମେ ଏବେ ଶୋଇବୁ। ଗୋଟେ ହେଲାଣି। କାଲି ତ ଯାହା ସଣ୍ଡେ ଅଛି, ସେ ଘରେ ରହିବେ। ତ କାଲିର ପ୍ଲାନ୍ ସେମିତି କିଛି ନାହିଁ, ଯାହା ଘରେ ମୁଁ ବନେଇବି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ତାଙ୍କୁ ୱିଶ୍ କରିବା ପାଇଁ ବି ଆପଣ କମେଣ୍ଟ କରିପାରିବେ ତାଙ୍କ ବର୍ଥଡ଼େରେ।
The next day.
କ'ଣ କରୁଛନ୍ତି? ଟଣ୍ଟାଣା।
ମୁଁ ଦେଖୁଥିଲି, ମୁଁ ତମ ପଛରେ ଲୁଚି ପାରୁଛି କି। ବର୍ଥଡେ ଥିଲା 11ରେ, ଆଜି 24 ହେଲା।
ବର୍ଥଡେ ଥିଲା 11ରେ, ଆଜି 24 ହେଲା। ଆଜି ଏଇଥିପାଇଁ ବର୍ଥଡେର କିଛି ଲିଙ୍କ ଏଇ ବ୍ଲଗ୍, ମାନେ ବର୍ଥଡେ କ'ଣ ସେଇଟା କୁହନ୍ତି?
अरे, कहना क्या चाहते हो?
Birthday related.
Birthday related, ହଁ। ଏଇ ବ୍ଲଗ୍ଟା ଏଇଥିପାଇଁ ଆମେ ଷ୍ଟାର୍ଟ କଲୁ। ଯେହେତୁ ବର୍ଥଡେ ସେଲିବ୍ରେଟ୍ ତ ଯେମିତି ଯାହା ଘରେ ଟିକେ ହେଇଥିଲା ନର୍ମାଲ୍, କିନ୍ତୁ ଆମର ପ୍ଲାନ୍ ଥିଲା କି ବାହାରେ ଯିବା ପାଇଁ, ତ ବାହାରେ ତ ସୁବିଧା ହେଲାନି, ଟାଇମ୍ ବି ହେଲାନି। ତ ସେଇଟା ଗୋଟେ ପେଣ୍ଡିଂ ଥିଲା, ଯେଉଁଟାକି ଆମେ ଆମକୁ କାଲି ସୁବିଧା ହେବ, ମାନେ ସେମାନେ ଗଲେ ତାପରେ ଆମେ କାଲି ସଣ୍ଡେ ପଡ଼ୁଛି, କାଲି ହିଁ ସୁବିଧା ହେବ। ତ କାଲି ଆମେ କିଛି ପ୍ଲାନ୍ କରୁଛୁ, କ'ଣ କିଛି କରିବୁ, ମାନେ କରିବୁ ମାନେ ବାହାରକୁ ଯିବୁ।
ମତେ ଦେବ ସରପ୍ରାଇଜ?
ସରପ୍ରାଇଜ୍ ନାହିଁ, ଆମ ଭିତରେ କେବେ ବି ସରପ୍ରାଇଜ୍ ନଥାଏ, କାରଣ ଆମେ ଦୁଇ ଜଣ ଏକୁଟିଆ ରହିଲୁ।
ଯାହା ବି ଖର୍ଚ୍ଚ ହେବ ତମେ ଦେବ ନା କ'ଣ?
ନା, ମୁଁ ତ ମୋ ଗିଫ୍ଟ, ମୁଁ ଗିଫ୍ଟ ଦେଇଛି, ତା ବାଦ କ'ଣ ମୁଁ କ'ଣ ଇନକମ୍ କରୁଛି କି? ମୁଁ ତ ଏତେ ଟଙ୍କା ସାରିପାରିବିନି। ମୋର ଯେତିକି ପକେଟ୍ ମନିରୁ ମୁଁ ଯାହା ଦେବା କଥା ମୁଁ ଦେଉଛି ମୋ ହିସାବରେ।
ଧନ୍ୟବାଦ।
ଆନିଭର୍ସରୀ ହଉ କି ବର୍ଥଡେ ହଉ, ମୋ ପକେଟ୍ ମନିରୁ ମୋର ଯେତିକି ଯାହା ମୁଁ ଦିଏ। ଆଉ ସେଇଥିରେ କ'ଣ ଖୁସି ନଥାନ୍ତି କେଜାଣି?
ଝିଅ ପିଲା ଦେବେ ଗୋଟେ ଖୁସି।
ଭିଡ଼ିଓରେ ମିଛରେ କହୁଥିବେ ଖୁସି ଅଛି ବୋଲି।
ସ୍ତ୍ରୀ ନେବା ଛଡ଼ା ଯେତେବେଳେ ଦବ, ବଡ଼ କଥା ନା।
ଏବେ ଆମେ ଏଇଥିପାଇଁ ଷ୍ଟାର୍ଟ କଲୁ ପୂର୍ବ ଦିନ, କାରଣ ତାଙ୍କର ବର୍ଥଡେ ଗିଫ୍ଟ ବି ପେଣ୍ଡିଂ ଥିଲା। ପେଣ୍ଡିଂ ଥିଲା ମାନେ କ'ଣ, ମାନେ ଆମେ ଅନଲାଇନ୍ ହିଁ ଦେଖିକି ମଗେଇଥିଲୁ।
ଆକ୍ଚୁଆଲି ମୋ ତରଫରୁ ଡିଲେ ଥିଲା। ରିସ୍ନା ତାର କହିଦେଇଥିଲା ଯାହା ନେବା କଥା ନିଅ, କିନ୍ତୁ ମୁଁ ଡିସାଇଡ୍ କରିନଥିଲି କ'ଣ ନେବି। ତାପରେ ଡିସାଇଡ୍ ହେଲା, ଅନଲାଇନ୍ ଅର୍ଡର ହେଲା, ତ ଗିଫ୍ଟଟା ଆଜି ଆସିକି ପହଞ୍ଚିଛି।
ଆଜି ଆସିକି ପହଞ୍ଚିଛି, ସେଇଥିପାଇଁ ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କଲୁ। ଆଉ କ'ଣ ଗିଫ୍ଟ ତ ସେ ଏବେ ଖୋଲିବେ, ଓପନ୍ କଲେ ଆପଣମାନେ ଜାଣିପାରିବେ। କିନ୍ତୁ ଗୋଟେ ଜିନିଷ ଆମେ ମଗେଇଛୁ, କିନ୍ତୁ ଯେହେତୁ ଏଡ଼େ ବଡ଼ ପ୍ୟାକିଂରେ ଆସିଛି, ସେ କହିବ ଆଉ କ'ଣ ଆସିଛି ତ।
ଛୋଟ ଜିନିଷଟା ପାଇଁ ଗୋଟେ ବଡ଼ ପ୍ୟାକେଟ୍।
ବଡ଼ ପ୍ୟାକେଟ୍ ଦେଇଛି, କାଳେ ଆଉ କ'ଣ କିଛି ଏକ୍ସଟ୍ରା ଆପଣଙ୍କୁ ଦେଇଥିବ।
ହଁ, ମୋ ବର୍ଥଡେ ବୋଲି ଆମାଜନ ବାଲା ବି ଜାଣିଛି।
କିଛି ଅଲଗା ଦେଇଥିବ। ଦେଖିବା କ'ଣ ତା ଭିତରେ ଅଛି।
ଏଇଟା ବର୍ଥଡେ କେକ୍ ଭଳିଆ କାଟିବି। Happy birthday to me.
ଖୋଲଜା ସିମ୍ ସିମ୍ କରିବେ ନା, ଆଉ ଏଡ଼େ ବଡ଼ କ'ଣ ଆସିଛି?
ମୁଁ ତ ଜାଣିଛି, ଖାଲି ଦେଖିବାର ଅଛି। ଜିନିଷ ଯାହା ମଗେଇଛି ମୁଁ ଜାଣିଛି ଖାଲି।
ସେ ଆସିଛି ନା ନାଇଁ ଦେଖିବାର ଅଛି।
ହଁ, କ୍ୱାଲିଟି କେମିତି କ'ଣ। ପ୍ୟାକେଟ୍ ଭିତରେ ଆଉ ଗୋଟେ ପ୍ୟାକେଟ୍।
ଯାହା ସେଫ୍ରେ ଦେଇଛି ନା। ଖୋଲଜା ସିମ୍ ସିମ୍।
ଫାଷ୍ଟ ବିଲ୍ ସାଇଡ୍ କର। ଓଫ।
ଓଃ, ଏ ରୁହ ରୁହ, ଏଡ଼େ ବଡ଼ ପ୍ୟାକେଟ୍ ଦେଖନ୍ତୁ, କେଡ଼େ କେଡ଼େ ଜିନିଷ ବାହାରିଲା ହେଲା।
କମ୍ପାରିଜନ ପାଇଁ।
କାଳେ ଆଉ କିଛି ଆପଣଙ୍କୁ ଦେଇଥାନ୍ତା ଭାବୁଥିଲି ମୁଁ କିଛି। ମିଠା ଫିଠା।
ହଁ, ବର୍ଥଡେ କେକ୍ ଭିତରେ ଅଛି, ମିଠା ଡବାଟା ଅଛି।
ଦେଖନ୍ତୁ। ଇଏ ୟାର ଆମର ଅଲଗା ଷ୍ଟୋରି ଅଛି ସବୁ।
ଆକ୍ଚୁଆଲି ତା ଷ୍ଟୋରି ହେଲା, ମୋ ଫାର୍ଷ୍ଟ ମାନେ ବାହାଘର ପରେ ଫାର୍ଷ୍ଟ ବର୍ଥଡେରେ ଜେସ୍ନା ମୋତେ ଏଇଟା ଗିଫ୍ଟ ଦେଇଥିଲା।
ଏଇ ଘଣ୍ଟାଟା।
ଏଇ ଘଣ୍ଟାଟା। ତ ଏବେ ଏଇଟା
ଏଇଟା ମୁଁ ଆକ୍ଚୁଆଲି ଏଇଟା ପିଙ୍କର ବେଲ୍ଟ ଥିଲା ନା? ଏଇଟା ଖରାପ ହେଇଗଲା, ଆଉ ଗୋଟେ ବେଲ୍ଟ ଲଗା ହେଇଛି।
ହଁ, ସେଟା ଖରାପ ହେଇଗଲା। ହଁ, ଏଇଟା ଆଉ ଗୋଟେ।
ଏଇଟା ମୋର ବାହାଘର ଫାର୍ଷ୍ଟ ବର୍ଷ ବାର୍ଥଡେରେ ମୁଁ ତାଙ୍କୁ ଦେଇଥିଲି। ହେଲା ଆଉ
ଏଇଟା ଟିକେ ଆଉଟଡେଟେଡ୍ ହେଇଗଲାଣି। ଆଉଟଡେଟେଡ୍ ମାନେ ଠିକ୍ ଅଛି, କାମ କରୁଛି, ବଟ୍ ଏବେକା ଲାଟେଷ୍ଟ ଫିଚର ସହିତ ନାହିଁ। ତ ଏଇଟା ମୁଁ ଅଫିସ୍ ପିନ୍ଧିକି ଯାଉଛି। ତ ରିସ୍ନା ମ୍ୟାଡ଼ାମ କହିଲେ ଟିକେ
ନାଇଁ, ସେକେଣ୍ଡ ବର୍ଷ ବର୍ଥଡେରେ କ'ଣ ଦେଇଥିଲି? ଆଉ ଗୋଟେ ୱାଚ୍।
ହଁ, ରିସ୍ନାର ସେକେଣ୍ଡ ବର୍ଷ ବର୍ଥଡେରେ ସେ ଗୋଟେ ଟାଇଟାନର ୱାଚ୍ ଦେଇଥିଲା, ଭଲ ୱାଚ୍, ଭଲ ରେଞ୍ଜର। ତାପର ବର୍ଷ ସୁଜ୍ ଦେଇଥିଲା, ଯୋଉଟା ବ୍ଲଗରେ ଆପଣମାନେ ଦେଖି
ୟା ପୂର୍ବ ବର୍ଷ ବ୍ଲଗରେ ଥିବ, ସୁ ଦେଇଥିଲି।
ଆଉ
ଆଉ ପୁଣି ଏଇ ବର୍ଷ ଘଣ୍ଟା। ମାନେ ୟାଙ୍କ ଭାଗ୍ୟରେ ମୁଁ ଆଇଦର ଘଣ୍ଟା ଦେବି, ମାନେ ଆନିଭର୍ସରୀ ଆଉ ବର୍ଥଡେ ମିଶିକି ଆଇଦର ଘଣ୍ଟା ନହେଲେ ସୁ, ଏ ଦିଟା।
Watch।
ଆଉ ତ କିଛି ସେମିତି ନାହିଁ ଦେଲା ଭଳି।
ଲାଷ୍ଟ ବର୍ଥଡେ ବ୍ଲଗରେ।
ହଁ, ଆଉ ଡ୍ରେସ୍ ଫ୍ରେସ୍ ତ ସେ କିଣୁଛନ୍ତି, ବାପା ବି ଦଉଛନ୍ତି, ସମସ୍ତେ ଦଉଛନ୍ତି, ତ ଡ୍ରେସ୍ ଫ୍ରେସ୍ ଦେଇକି କିଛି ଫାଇଦା ନାହିଁ। ତ ମୋର ମୁଁ ହିଁ ମୁଁ ସବୁ ଟାଇମ୍ରେ।
ପୁରା ଫୁଲ୍ ଟାଇମ୍ଟା ତମର। କ'ଣ?
ହଉ।
ଖୋଲୁନି।
ଖୋଲ। ଆକ୍ଚୁଆଲି ସ୍ମାର୍ଟ ୱାଚ୍ ସେମିତି ତ ଆଜିକାଲି ସମସ୍ତେ ପିନ୍ଧୁଛନ୍ତି, ଯାହାକୁ ଦେଖିବ ସମସ୍ତେ ପିନ୍ଧୁଛନ୍ତି। କିନ୍ତୁ ଟିକେ ଆମ ଦୁଇ ଜଣଙ୍କୁ ଟିକେ କପି କରିବା ପାଇଁ ଭଲ ଲାଗେନି। ତ ସେ କହିଲେ ଦେଖିବା ଯଦି କିଛି ୟୁନିକ୍ କି କିଛି ଟିକେ ଅଲଗା ଡିଫରେଣ୍ଟ ମିଳିବ ତ ଦେଖିବୁ।
ଆରେ, ଆଜିକାଲି ଲୋ ରେଞ୍ଜରେ ବି ଭଲ ଭଲ ମାନେ ଷ୍ଟାଇଲର ମିଳିଯାଉଛି ସ୍ମାର୍ଟ ୱାଚ୍।
ସବୁ ମିଳୁଛି, ହଁ। ହଁ, ତ ସେ ଟିକେ ଡିଫରେଣ୍ଟ ଏଇଟା ଥିଲା, ସେଇଥିପାଇଁ ସେ ଅର୍ଡର କଲେ।
ଆପଣମାନେ ଯେମିତି ଜାଣିଛନ୍ତି ଯେ ଆମେ ହେଲୁ ୟୁଟ୍ୟୁବରେ ଗରିବ କ୍ରିଏଟର, ଆମ ପାଖେ ଏତେ ପଇସା ନାହିଁ ଯେ I watch ଆଉ ସାମସଙ୍ଗ କିଣିପାରିବୁ।
ଯେ ମୁଁ ଦଉଛି ନା।
ମୁଁ କହୁଛି, ମୁଁ ମୋ ପଇସାରେ ଯଦି କେବେ କିଣିବା ପାଇଁ ଚାହିଁବି। ତ ଯେଉଁ ପ୍ୟାକେଟଟା ବହୁତ ଭଲ ଆସିଛି। ଏଇଟା ଉପର କଭରଟା, କିନ୍ତୁ ଏଇଟା ଯେହେତୁ ବୋଟ୍ର ଏଇଟା ପ୍ରିମିୟମ ୱାଚ୍, ତ ସେ ବହୁତ ହି ବଢ଼ିଆ ପ୍ୟାକେଟ ଦେଇଛି।
ହଁ, ବଢ଼ିଆ ଆସିଛି। ମୋ ରେଞ୍ଜ, ମୋ ହିସାବରେ ମୁଁ ଦେଇଛି।
ଓଫ୍।
ଏଇଟା ୟୁନିକ୍ କ'ଣ ଆପଣମାନେ କହିବେ, ମାନେ ସ୍ମାର୍ଟ ୱାଚ୍ ତ ସେ ଯାହା ବି ସେଇଟା ସେମ୍ ଅଛି, କିନ୍ତୁ ତା ବେଲ୍ଟଟା ଟିକେ କେଉଁ ଟାଇପ୍ର, ଚେନ୍ ନା କେଉଁ ଟାଇପ୍ର ଏଇଟା?
ଟିକେ ଚେନ୍ ଟାଇପ୍ର ଦେଇଛି।
ଚେନ୍ ଟାଇପ୍ର ଦେଇଛି। ତ ଯାହା ହେଲେ ବି ଏଇଟା ଟିକେ ୟୁନିକ୍ ଡିଫରେଣ୍ଟ ଥିଲା, ତ ତାଙ୍କୁ ଭଲ ଲାଗିଲା।
ଏଇଟା ହେଲା ମେଟାଲ ବେଲ୍ଟ ୱିଥ୍ ମ୍ୟାଗ୍ନେଟ୍ ଲକ୍। ଠିକ୍ ଅଛି, ଘଣ୍ଟାଟା ପରେ ଦେଖିବା।
ପିନ୍ଧିବେନି?
ପିନ୍ଧିବା। ୟା ଭିତରେ ଆଉ କ'ଣ ଅଛି ଦେଖିଦେବା। ଏଇଟା ଭଲ କରିଛି ଆକ୍ଚୁଆଲି। ପରେ ଯଦି ମୁଁ ନେଲି ଆଇଫୋନ୍ ବଗେରା, ସେଥିରେ ବି ସପୋର୍ଟ କରିବ, ନହେଲେ ଇଏରେ ବି ସପୋର୍ଟ କରିବ। ୟା ଭିତରେ କ'ଣ ଅଛି? ଏଟା ଚାର୍ଜର ହିଁ ଥିବ, ଆଉ କ'ଣ ଏତେ ଦେଖିବା ଦରକାର?
ହଁ, ମାନେ ଦେଖିଲେ ତ ଟୋଟାଲି।
ଓ, ଏଇଟା ବି ବୋଟ୍ ଏଗୁଡ଼ା ସବୁ ଷ୍ଟିକର ଥାଏ, କିଛି ଲିଫଲେଟ୍ସ, କିଛି ମ୍ୟାନୁଆଲ୍ସ, ଆଉ ଏଇଟା ହେଲା ତା
ହଉ ଛାଡ଼, ଦେଖିକି ସାଟିସ୍ଫାଏ ତ?
ପୁରା ଫୁଲି।
ଖୁସି ନା ନାଇଁ?
ପୁରା।
ଏତେ ଦିନ ପରେ ଗିଫ୍ଟ ମିଳିଲା।
ବହୁତ ଦିନ ପରେ ଆସିଲା।
ବହୁତ ଦିନ ପରେ ମାନେ ଆପଣ ହିଁ ଲେଟ୍ରେ ଅର୍ଡ଼ର କଲେ।
ହଁ, ମୁଁ ହିଁ ଲେଟ୍ରେ ଅର୍ଡ଼ର ଦେଲି।
ପିନ୍ଧିକି ଆମ ସାର୍ ଦେଖିବେ। ଦେଖିବା, ଏମିତି ଉପରକୁ ଟେକି ଦେଖାନ୍ତୁ ଭଲରେ।
ତ ଷ୍ଟିକର ଖୋଲି, ଚାର୍ଜ ଫାର୍ଜ ଅନ୍ କରିନି।
ବ୍ୟାକ୍।
ଏଇଟା ହେଲା ତାର ସବୁଠୁ ମେନ୍ ଜିନିଷ, ଏଇଟା ହେଲା ମ୍ୟାଗ୍ନେଟଟା ତାର।
ହୁଁ ହୁଁ ହୁଁ
ଭଲ ଷ୍ଟାଇଲ୍ ଲକ୍ ହେଇଗଲା। ତମେ ବି ପିନ୍ଧିପାରିବ ଚାହିଁଲେ।
ନା, ମୁଁ ଇଣ୍ଟରେଷ୍ଟେଡ୍ ନାହିଁ ପିନ୍ଧିବା ପାଇଁ। ଘଣ୍ଟା ଆମେ ଯେମିତି ଭାବିଥିଲୁ ସେମିତି ମାନେ ଭଲ ଆସିଛି। ଆଉ ବର୍ଥଡେ ଗିଫ୍ଟ ମିଳିଗଲା ତାଙ୍କୁ। ଆଉ କାଲି ଯାହା ଅଧା ସେଲିବ୍ରେସନ୍ ହେଇଥିଲା, ଆଉ ଅଧା ବାକି ଅଛି ସେଲିବ୍ରେସନ୍, ଯେଉଁଟାକି କାଲି ଆମେ କରିବୁ। ତ ତାହେଲେ କାଲି, ଆଜି ତ ଆଉ କିଛି ସ୍ପେଶିଆଲ୍ ନାହିଁ, କାଲି ଆମେ ଯେତେବେଳେ ଯିବୁ ସେତେବେଳେ ଷ୍ଟାର୍ଟ କରିବୁ ବ୍ଲଗ୍।
The next day.
ତ କାଲି ଯେମିତି ଆମେ କହିଥିଲୁ ଆଜି ଯିବାର ଅଛି, ମାନେ ବର୍ଥଡେ ସେଲିବ୍ରେସନ୍ ଯେଉଁଟା ପେଣ୍ଡିଂ ରହିଯାଇଥିଲା, ତ ଆମେ ରେଡ଼ି, କ୍ରିଷ୍ଣା ରେଡ଼ି ହେଉଛି। ଏଇ ସାର୍ଟଟା ବାପା ମାଆଙ୍କ ତରଫରୁ ବର୍ଥଡେରେ ତାଙ୍କ ତରଫରୁ ଗିଫ୍ଟ, ତେଣୁ ଏଇଟା ପିନ୍ଧି ଦିଆହେଇଛି। ଆଉ ରିସ୍ନାର ୱାଚ୍, ତେଣୁ ପୁରା ବର୍ଥଡେ ବାଲା ଫିଲିଂ, ବର୍ଥଡେର ସବୁ ଜିନିଷ ଏବେ ପିନ୍ଧା ହେଇଛି, ତେଣୁ ବର୍ଥଡେ ବାଲା ଫିଲିଂ ଟିକେ ଟିକେ ମିଳୁଛି ଆଉ।
ଆମେ ଦୁଇ ଜଣ ଅଲମୋଷ୍ଟ ରେଡ଼ି ପୁରା। ଏବେ ବାଜିଛି ସକାଳ 11ଟା।
ତ ଆମେ ୟା ପରେ କୁଆଡ଼େ ଯିବୁ, କ'ଣ କ'ଣ ପ୍ଲାନ୍ ଅଛି? ଏଇ ବର୍ଥଡେ ବୟଙ୍କ ଲୁକ୍ ଦେଖିଛନ୍ତି ନା? ପୁରା ଆଜି ଆଉ ଥରେ ବର୍ଥଡେ ବୟ ହେଇଯାଇଛନ୍ତି। ଆଉ ପୁରା ନୂଆ ଘଣ୍ଟା, ନୂଆ ସାର୍ଟ, ଆଉ ମୁଁ ପୁରା ଆଜି ବ୍ଲୁ ବ୍ଲୁ ହେଇଯାଇଛି। ମୋର ପୁରା ବ୍ଲୁ ବ୍ଲୁ ଗେଟଅପ୍ ଆଜି। ଟିକେ ଖରା ହେଉଛି, ବାହାରି ଯାଉଛୁ ଜଲ୍ଦି। ତାପରେ ଯାହା ଯାହା ପ୍ଲାନ୍ ଅଛି, ସେଇ ହିସାବରେ ସେଇ ଟାଇମ୍ରେ ହିଁ ଆମେ ବାହାରୁଛୁ। ତ ଏବେ ତ କିଛି ରିଭିଲ୍ କରିହେବନି, ଆଗକୁ ଆଗକୁ ଆପଣ ଆମ ଭିଡ଼ିଓ ହିସାବରେ ଦେଖିବେ ନା କ'ଣ କହୁଛନ୍ତି?
ଆମ ସବୁବେଳେ ସସ୍ପେନ୍ସ ଥାଏ, ଆମେ କହିଦେଇଥାଉ। ତାପରେ ପାଖାପାଖି 45 ମିନିଟ୍ର ରାଇଡ଼୍ ପରେ ଆମେ ଆମ ଜାଗାରେ ପହଞ୍ଚିଗଲୁ। ଏଇ ଜାଗାକୁ ଆମେ ସେକେଣ୍ଡ ଥର ଆସିଲେ।
ହଁ, ମାନେ ଏଇ ଜାଗାକୁ।
ହଁ, ରିସ୍ନାର ଫାର୍ଷ୍ଟ ବର୍ଥଡେ।
ଏଇ ଜାଗା ଆମେ ଏଲେଙ୍କା ହିଁ ଆସିଛୁ, କିନ୍ତୁ ଏଲେଙ୍କାରେ ପର୍ଟିକୁଲାର ଏଇ ଜାଗାକୁ ଆମେ ସେକେଣ୍ଡ ଥର ଆସିଛୁ।
ଫାର୍ଷ୍ଟ ଥର ଆସିଲୁ ରିସ୍ନାର ବର୍ଥଡେରେ।
ଯେଉଁ ଟାଇମ୍ରେ କି ଆମେ ବ୍ଲଗ୍ କରିନଥିଲୁ ସେତେବେଳେ।
ହଁ, ବାହାଘର ପରେ ଫାର୍ଷ୍ଟ ବର୍ଥଡେ ରିସ୍ନାର।
ହଁ। ଟାଣା ଟାଣା ଟାଣା। 2 ବର୍ଷ ନା 3 ବର୍ଷ ପରେ ଆସୁଛୁ ଆଉ ଥରେ ସେକେଣ୍ଡ ଟାଇମ୍ ଏଇଠି। ଆଜି ବର୍ଥଡେ ବୟର ପୁରା ଫୁଲ୍ ସେଲିବ୍ରେସନ୍ ହେବ। ଆପଣଙ୍କ ପସନ୍ଦ ଆଉ କ'ଣ ଫିଲିଙ୍ଗସ୍? ଖାଇବା ପୁରା ପେଟ ଫୁଲ୍ କରିକି। ବର୍ଥଡେ ବୟ ପୁରା ଖୁସି, ତାଙ୍କର ପୁରା ତାଙ୍କ ଫେଭରେଟ୍ ଜାଗାକୁ ପଳେଇ ଆସିଛୁ। ହଁ, ଏଇଠି ଆମେ କେତେ 2-3 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବୁ। ତାପରେ ଏଇଠୁ ନେକ୍ସଟ ଆଉ ଗୋଟେ ପ୍ଲାନ୍ ଅଛି। ଖାଲି ଖାଇ ଚାଲ। କିଛି ରିଭ୍ୟୁ, କିଛି ରିଭ୍ୟୁ? ଖାଇବା ହେଲେ ପୁରା ଶାନ୍ତି, ଆରାମସେ ଏଇନେ 2-3 ଘଣ୍ଟା ବସିକି ଖାଅ। ଲୋକ ଭାବୁଛନ୍ତି ମୁଁ ଖାଏନି, ଖାଇପାରିବେନି ବୋଲି। ଲୋକ ଜାଣିନାହାନ୍ତି, ଯିଏ ଜାଣିବା କଥା ସେ ଜାଣିଛି। ମୁଁ ଖାଏ, ମାନେ ମୋ ଦେହ ଏମିତି ଦେଖାଯାଏ, କିନ୍ତୁ ମୁଁ ଖାଏ, ମାନେ ଠିକ୍ ଠାକ୍ ଭଲରେ ଖାଏ। ଆଉ ଯେତେବେଳେ ଆମେ ଫାଷ୍ଟ ବାର୍ବିକ୍ୟୁ ଆସିଥିଲୁ ମୋ ବର୍ଥଡେରେ, ତ ଇଏ କହିଲେ, ଇଏ ଡାଉଟ୍ରେ ଥିଲେ କି କେଜାଣି ମୁଁ ଖାଇପାରିବି ନ ପାରିବି। ତ ସେତେବେଳେ ତ ଭେଜ୍ ଖାଇଥିଲୁ ଆମେ। ଆଉ ମୁଁ ପଇସା ପୁରା ଉଠେଇ ଦେଇଥିଲି, ଖାଇଥିଲି, ମାନେ ଖାଇପାରିଥିଲି। ତ ଏଇଟା ସେକେଣ୍ଡ ଟାଇମ୍, ଦେଖିବା ଏଇଟା ନନଭେଜ୍ ଅଛି, ଖାଇପାରୁଛି ନା ନାହିଁ। ନାଇଁ, ସେ ଖାଇସାରିଛନ୍ତି, ଆଉ କିଛି ଦେଖିବାର ନାହିଁ।
ମ୍ୟାଡ଼ାମ୍ ମୋତେ କହୁଥିଲେ, ନିଜେ ପୁରା ଚଲେଇଛନ୍ତି। ଫିସ୍ଟା ଛାଡ଼ିଦିଅ, ଏ ଗୋଟେ ଚିକେନ୍।
ମୁଁ ଟ୍ରାଏ କରୁଥିଲି, ପଇସା ବସୁଛି।
ପ୍ରନ୍, ଚିକେନ୍, ଫିସ୍ ମ୍ୟାଡ଼ାମଙ୍କର ଚାଲିଛି ପୁରା।
ମୁଁ ଖାଲି ଖୁଏଇବି, ଇଏ ମୋତେ କିଛି ବି ଖୁଏଇବେନି। ପୁରା ଖାଇକି ପୁରା ସବୁ ଖାଲି ହେଇଗଲାଣି। ପୁରା କେତେ 50% ଖାଇସାରିଲାଣି ଆମେ।
ଯାଉ, ଆମର ରିସ୍ନା ମ୍ୟାଡ଼ାମ୍ ଏବେ ଯାଏଁ ଚଲେଇଛନ୍ତି ତାଙ୍କର ଖିଆପିଆ। ଏବେ ଯାଏଁ ମେନ୍ କୋର୍ସ ଆଡ଼େ ସେ ଯାଇନାହାନ୍ତି, ଖାଇକି ଥକି ଯାଇଛନ୍ତି। ହଁ ରିସ୍ନା ମ୍ୟାଡ଼ାମ୍ ତାଙ୍କର ରିଲ୍ସ ନହେଲେ ବଞ୍ଚି ପାରିବେନି। ରିଲ୍ସ ନହେଲେ ଯାହା ଖାଇଛନ୍ତି ହଜମ ହେଇଯିବ। ସେ ତ ରିଲ୍ସ ନ କଲେ ଯାହା ଖାଇଛ ହଜମ ହେବନି।
ମେନ୍ କୋର୍ସ ଖାଇକି ପେଟ ପୁରା ଫୁଲ୍, ମୁଁ ପୁରା ଆରାମ ପୁରା କରୁଛି। ମୁଁ କେତେ ମାନେ ଷ୍ଟାର୍ଟରଟା କେତେ ଖାଇପାରିଲି, ମେନ୍ କୋର୍ସଟା ଟିକେ କମ୍ ଖାଇଲି। ମେନ୍ କୋର୍ସଟା ଏତେ ଟିକେ ଚଳିବ, ଏତେ ଖାଇ ହେଲାନି। ଏବେ ଯାଇକି ଟିକେ ଫ୍ରୁଟ୍ସ ଆଉ ଡିଜର୍ଟ ସବୁ ଏସବୁ ଜିନିଷ ଖାଇବା। ଇଏ ତାଙ୍କର ଖାଇବା ଚଲେଇଛନ୍ତି। ଆମେ ଏତେ ଖାଉଛୁ, ମୋ ହିସାବରେ ମୁଁ ବହୁତ ଖାଇଛି ନା, ଅଲରେଡ଼ି ପଇସା ଉଠିଗଲାଣି, ବହୁତ ଖାଇଛି। ଏଠିକାର ଷ୍ଟାଫ୍ ଭାବୁଥିବେ ଏଇ ଟେବୁଲର ପୁଅ ଝିଅମାନେ ବେଶୀ ଖାଉଛନ୍ତି।
ଯେଉଁ ଲୋକମାନେ ଭାବୁଥିବେ ଯେ ରିସ୍ନା ଏତେ ଛୋଟ ଦେଖିବା ପାଇଁ, ଏତେ ପତଳା, କମ୍ ଖାଉଛୁ, ସେମାନେ ସବୁ ଜାଣିନାହାନ୍ତି।
ତାଙ୍କର ସବୁ ଭୁଲ କନସେପ୍ଟ। କେହି ଜାଣିନାହାନ୍ତି ମୁଁ କେତେ ଖାଏ। ମୁଁ ପୁରା ଫୁଡି, ମୋତେ ପୁରା ଫୁଡି ହିଁ କୁହାଯିବ।
ତାର ଯାହା ଖାଇବାରେ ଟିକେ କମ୍ ବେଶୀ ଥିଲା, ପୁରା ମୋ ସହିତ ପଡ଼ିଗଲା ତ ଆହୁରି।
ତାଙ୍କ ସହିତ ପଡ଼ିକି ଆଉ ଟିକେ ଚେଞ୍ଜ ହେଇଗଲି। ଆଉ ମୋ ପ୍ଲେଟ୍ ମୁଁ ଟିକେ ପୁରା ଅଧିକା ନେଇ ଆସି, ଦେଖିବା ଖାଇପାରୁଛି ନା ନାହିଁ। ତାଙ୍କ ପ୍ଲେଟ୍ ଫାଙ୍କା।
ସିଲେକ୍ଟେଡ଼ ଜିନିଷ ଭଲ ଦେଖାଏ।
ମୁଁ ବି ଏଇଟା ମୋର ସିଲେକ୍ଟେଡ଼ ଆଣିଛି, ବଟ୍ ମୁଁ ଜାଣିଛି ଏଥର ମୁଁ ଖାଇପାରିବିନି ଗୋଟେ ଦୁଇଟା ଆଇଟମ୍।
ତ ରିସ୍ନା, ଏଥରର ଇଏଟା କେମିତି ରହିଲା, ଏକ୍ସପିରିଏନ୍ସଟା? ଠିକ୍ ଖୁସି ଯାହା ଭାବିଥିଲ? ମ୍ୟାଡ଼ାମଙ୍କ ସାଇଜ୍ ଦେଖନ୍ତୁ, ତାଙ୍କ ଥାଳି ଦେଖନ୍ତୁ।
ଲୋକ ଜାଣିପାରିବେନି କେତେ ଖାଉଛି।
ଏଇଟା ପ୍ରୁଫ୍। କ'ଣ ନେଇକି ଆସିଛ?
ଆପଣ ଦୁଇଟା ଅଲଗା ହେଲେ ମୁଁ ଦୁଇଟା ଅଲଗା।
ଚଲୋ ଚଲୋ।
ଆଉ ଗୀତ ବି ଗାଉନାହାନ୍ତି।
ତାଙ୍କୁ ଏତେ କଷ୍ଟ କ'ଣ କରିବା ପାଇଁ ପଡ଼ିବ? ଗୀତ ବଜେଇ ଦେଉଛି।
ଲାଷ୍ଟ ଖାଇବା। ଆପଣ କ'ଣ ଖାଇବେ?
ସେ ପାନ ଚକୋଲେଟ୍, ମୋର କେଶର ପିସ୍ତା ଆଉ ମଲାଇ। ପୁରା ଫୁଲ, ପୁରା ଫୁଲ, ପୁରା ଢୁଲ ହେଇଯାଇଛି ପେଟ ଖାଇ ଖାଇ। ଆପଣଙ୍କର ଫୁଲ ତ? ଆଜି ରାତି ଖାଇବା ବନ୍ଦ ତ ତାହେଲେ? ଆଜି ଘରେ ରାତି ଖାଇବା ହବନି ତାହେଲେ? ଏତେ ଖାଇକି ଯାଇଛ, ହଜମ ହେଇଯିବ ନାଇଁ? ଆଉ ଗୋଟେ ସ୍ପେଶାଲ ସରପ୍ରାଇଜ୍। ସରପ୍ରାଇଜ୍ ମାନେ ଏଇଠି ଆମ ସାର୍ଙ୍କର କେକ୍ କଟା ହବ। ସେ କେକ୍ କଟାର ଗୋଟେ ଷ୍ଟୋରି ମୁଁ କହିବି ପରେ। ଖାଇ ଚାଲିଛନ୍ତି, ମୋର ବି ନେଇକି ଖାଇଦେଲେ ଲାଷ୍ଟରେ। ଏଣେ ପୁରା ରେଡ଼ି ହେଉଛି, ଆମର କେକ୍ କଟା ହବ। ଏତେ ହସ ଲାଗିବ, ପୁରା କମେଡ଼ି। ଏଣେ ପୁରା କମେଡ଼ି ହବ ଦେଖିବେ, ପୁରା କମେଡ଼ି ହବ ଦେଖିବେ। ଆଗରୁ ସେମାନେ ନିଜେ ଗୀତ ଗାଉଥିଲେ, ପୁରା ଇନୋଭେଟିଭ୍ ଗୀତ ଗାଉଥିଲେ। ଏବେ ସେମାନେ ମ୍ୟୁଜିକ୍ ବଜେଇ ଦେଉଛନ୍ତି। ସେ ଗୀତଟା ହିଁ ଆକ୍ଚୁଆଲି ମଜା, ସେମାନେ ଯେଉଁଟା ନିଜେ ଗାଆନ୍ତି ସେଇଟା। ମୋ ବର୍ଥଡେ ବେଳେ ସେମାନେ ନିଜେ ଗାଇଥିଲେ। ସେ ଗୀତଟା ମୁଁ ପରେ ଗାଇକି ଶୁଣେଇବି।
ଆମ କେକ୍ ଆସିଗଲା ଆଉ ମ୍ୟାଡ଼ାମ୍ ବହୁତ ଖୁସି, ମୋ କେକ୍ରେ ମ୍ୟାଡ଼ାମ୍ ଖୁସି।
ଏ ପୁରା ରେଡ଼ି କେକ୍ ସହିତ ଆମ ବର୍ଥଡେ ବୟ। ଏଇଠି ବି ସବୁ ପ୍ରିପାରେସନ୍ ଚାଲିଛି, ପ୍ରିପାରେସନ୍। ଆମ ବର୍ଥଡେ ବୟକୁ ଲାଜ ଲାଗୁଛି। Yes. ମୋର ଥରେ ସେଲିବ୍ରେସନ୍ ହେଇଥିଲା, ଆପଣଙ୍କର ଥରେ ହେଇଗଲା।
ବୁଢ଼ା ହେଇଗଲେଣି ନା?
ବୁଢ଼ା ନା ଆଉ କଣ? ଛୁଆ ହେଇନି, ବୁଢ଼ା କୁଆଡ଼େ ହେଲା? ଏବେ ପିନ୍ଧା ହବ ବର୍ଥଡେ ବୟକୁ। ୱାଓ, ଇସ୍। ଏଇନେ ଦେଖିବେ ବର୍ଥଡେ ବୟ କେମିତି କାର୍ଟୁନ୍ କରାହବ। Happy birthday to you. A preparation ଚାଲିଛି। ସେମାନେ ନିଜେ ଗୀତ ବଜେଇକି ନିଜେ ହସନ୍ତି ସେମାନେ। ଏ ଷ୍ଟାର୍ଟ ହେଇଗଲା। Happy birthday to you, happy birthday to you. Happy birthday to you. ଖାଇକି ଚାଲିଲୁ। ଏଇଠି ସରିଲା, ଏଇଠି ଟାଇମ୍ ସ୍ପେଣ୍ଡ ହେଇଗଲା। ୟା ପରେ ନେକ୍ସଟ ଯିବୁ ଯେଉଁଠିକି ଯାଉ ସବୁବେଳେ, ସେଇଠିକି ହିଁ ଯିବୁ। କିନ୍ତୁ ଆଉ ଗୋଟେ ପ୍ଲାନ୍ ଅଛି। ଆଜି ଦିନଟା ପୁରା ସେଲିବ୍ରେଟ୍, କି ଖୁସି।
ଏତେ ଖାଇକି ତାପରେ ଚାଲିକି ଗଲାବେଳେ ରିସ୍ନାକୁ ଫୁଲ୍ ଫୁଲ୍ ପଇସା ବସୁଲ।
ପଇସା ଉଠେଇଛି ନା ନାଇଁ?
କ'ଣ ଭାବୁଛ ୟାକୁ?
ମୁଁ ଛୋଟ ହାତୀ, ଇଏ ବଡ଼ ହାତୀ, ମୁଁ ଛୋଟ।
ଆରେ, ଯାହାର ମାନେ ଡାଉଟ୍ ଅଛି ଯେ ଇଏ ଖାଇପାରୁନି, ନା, ଯାହାର ଡାଉଟ୍ ଅଛି ଯେ ଇଏ ଖାଇପାରୁନି, ତାକୁ ଆପଣଙ୍କ ଘରକୁ ଡାକନ୍ତୁ।
ସ୍ତ୍ରୀ। ଘରେ ମୁଁ କାହା ଘରେ ଖାଇ, ମୁଁ ଟିକେ ଲାଜୁଥିଲି ନା ଖାଇ।
ଓହୋ।
ମୁଁ ବାହାରେ ଏକୁଟିଆ।
ଆକ୍ଚୁଆଲି ଖାଇସାରିଲା ପରେ ବି ଟିକେ ଚାଲିକି ଗଲେ ଭଲ ଲାଗୁଛି, ଟିକେ ସେଟେଲ୍ ହେଇଯାଉଛି।
କି ଖାଇବା ପିଇବା।
ମଜା ଆସିଗଲା ନା?
A few moments later.
ଆମେ ଆମ ମଲ୍କୁ ପଳେଇ ଆସିଛୁ। ଯେମିତି ଏଇଟା ଆମ ମଲ୍, ଆମେ କିଣିଛୁ, ଆମ ଘର ମଲ୍, ଆମ ଘର ମାନେ ବାଡ଼ି ତଳ ମଲ୍। ସେଇଠୁ ଖାଇକି ଏଇଠିକି ଆସିଲୁ। ଏଇଠି ଟିକେ ବୁଲାବୁଲି କରୁଛୁ, ଟିକେ କିଣାକୁଣି କରୁଛୁ। ତାପରେ ନେକ୍ସଟ ପ୍ଲାନ୍ ହେଲା ମୁଭି ପ୍ଲାନ୍, ଯେଉଁଟାକି ଆଜି ଟୋଟାଲ୍ ଦିନଟା ହିଁ ପୁରା ଟାଇମ୍ ସ୍ପେଣ୍ଡ କେମିତି ତାଙ୍କୁ ଲାଗିବ, ହଁ ତାଙ୍କର ବର୍ଥଡେ, ତାଙ୍କୁ ଟିକେ ସ୍ପେଶାଲ୍ ଲାଗିବ। ତ ମୁଭି ଆମେ ପ୍ଲାନ୍ କରିଛୁ, କେଉଁ ମୁଭି ଯିବୁ ସେଇଟା ପରେ କହିବି, ଏବେ କହିବି ସବୁ ଜିନିଷ ପରେ କହିବି।
ଘଣ୍ଟା ପରେ।
ମୁଁ କହିଲି ମୁଭି ଯିବୁ, ବଟ୍ କେଉଁ ମୁଭି ଯିବୁ ପରେ କହିବି।
ହଁ, ସତେ କିନ୍ତୁ ଗୋଟେ ମାନେ ଏଇ ହଲ୍ରେ ହିଁ ସେଟା ସ୍ପେଶାଲି ପଡ଼ିଛି।
କେତେ ଜିନିଷ ପଡ଼ିଛି, ସବୁ ଜିନିଷ ନେବା ପାଇଁ ଇଚ୍ଛା ହେଉଛି। ମୁଭି ଟିକେଟ୍ ଦେଖୁଛନ୍ତି ଅଛି ନା ନାହିଁ, କ'ଣ ଅଛି କ'ଣ ନାହିଁ। ଷ୍ଟାଇଲ୍ ଭିତରେ ଟିକେ ମୋଟା ହେଇଯାଇଛନ୍ତି, ଖାଲି କହୁଛନ୍ତି ଟିକେ ମୋଟା ହେଇଯାଉଛି, ପେଟ କମେଇବି। ହଉ କମେଇବ ଆଉ, ସେମିତି ଏତେ ବି ଡର ଲାଗୁନି। ଆଜି ଏତେ ଖାଇଲି, ମାନେ ସତରେ ଚାଲି ଚାଲି ହେଉନି। ମାନେ ଏତେ ମଲ୍ ଭିତରେ ଏମିତି ରାଉଣ୍ଡ ମାରୁଛୁ କି କାଳେ ଝଡ଼ିବ ବୋଲି, ହେଲେ ବି ମାନେ ପୁରା ପେଟ ପୁରା ମାନେ ଓଭରଲୋଡ଼।
ସୋ ଆମେ ଆସିକି ପହଞ୍ଚିଗଲୁ ଆମ ସିଟ୍ରେ। ଏବେ କେଉଁ ମୁଭି ଦେଖା ହେବ? ବ୍ରହ୍ମାସ୍ତ୍ର ମୁଭି ଦେଖିବା ପାଇଁ ଆସିଛୁ 3Dରେ।
ରିଭ୍ୟୁ ତାର କେଉଁ ଲୋକଙ୍କୁ ଭଲ, କେଉଁମାନେ କହୁଛନ୍ତି, କେଉଁମାନେ ଖରାପ କହୁଛନ୍ତି, ଯାହାକୁ ପର୍ସନାଲ ଇଣ୍ଟରେଷ୍ଟ ଥିଲା।
ସୁପର ହିରୋ ମୁଭି ପଡ଼ିଛି ଇଣ୍ଡିଆ।
କାହା କଥା ଆପଣ ଛାଡ଼ିଦେଲେ, ଆମେ ଦେଖିଲା ପରେ ଆମେ ରିଭ୍ୟୁ ଦେବୁ କେମିତି ହେଇଛି।
ମୁଭି ସରିଲା, ଏବେ ବାସ୍ ଚାଲିଲୁ ଘରକୁ। ଟିକେ ତଳେ କାମ ଅଛି ଗ୍ରାଉଣ୍ଡ ଫ୍ଲୋରରେ, ଯଦି ହେଲା ହେଲା, ନହେଲେ ବାକି ଘରକୁ। ଆଉ ତ ମୁଭି ବହୁତ ବଢ଼ିଆ ଥିଲା, ମୋତେ ତ ବହୁତ ଭଲ ଲାଗିଲା। ନିହାତି ଆପଣ ସିନେମା ହଲ୍ରେ ହିଁ ୱାଚ୍ କରନ୍ତୁ। କୃଷ୍ଣା, ମୁଭି କେମିତି ଲାଗିଲା?
ମୁଁ ତ କହିସାରିଲିଣି, ଭଲ ଲାଗିଲା।
ପୁରା A1।